ଅଶୋକ ନୋଡାଲ ହାଇସ୍କୁଲରେ ଜୋନ୍ ସ୍ତରୀୟ ପ୍ରତିଯୋଗିତା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଜାମୁନି ଗ୍ରାମ ପଞ୍ଚାୟତ ଅଧୀନ ଅଶୋକ ନୋଡାଲ ହାଇସ୍କୁଲରେ ଜୋନ୍ ସ୍ତରୀୟ ପ୍ରତିଯୋଗିତା ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ପୁରୁଷୋତ୍ତମପୁର ବ୍ଲକର ପାଞ୍ଚ ଗୋଟି ସ୍କୁଲ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜାମୁନି ଗ୍ରାମ ପଞ୍ଚାୟତର ସରପଞ୍ଚ ଇନ୍ଦ୍ରଜିତ ନାୟକ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି 100 metre, 200 metre, 800 metre, 1200 ମିଟରର ଦୌଡ଼ ପ୍ରତିଯୋଗିତା କରିଥିଲେ। ତତ୍ସହିତ ଖୋଖୋ, କବାଡ଼ି, ଡିସ୍କସ୍, ସଟପୁଟ୍, ଲମ୍ବଡିଆଁ, ଉଚ୍ଚଡିଆଁ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ଭାସ୍କର ଚନ୍ଦ୍ର ପାତ୍ର, ସ୍ମିତା ପାତ୍ର, ଜ୍ୟୋତିର୍ମୟ ପାତ୍ର, ରାମକୃଷ୍ଣ ଚୌଧୁରୀ, ତାପସ ପାଇ, ଏନ୍ ରବୀନ୍ଦ୍ର କୁମାର, ସମ୍ବିତ କୁମାର ବଳିୟାର ସିଂ, ସଞ୍ଜୟ କୁମାର ସେଠୀ, ଶୁଭାଂଶୁ ମହାପାତ୍ର, ସୁନୀଲ କୁମାର ପଟ୍ଟନାୟକ, ବାଲକୃଷ୍ଣ ପଣ୍ଡା, ଗାୟତ୍ରୀ ପାଣିଗ୍ରାହୀ, ପ୍ରଦୀପ କୁମାର ପାଣିଗ୍ରାହୀ, କୁମୁଦ ଚନ୍ଦ୍ର ଦାସ, ଏମ୍ କେ କମେଶ୍ୱର, ମଧୁସ୍ମିତା ସାହୁ, ନିବେଦିତା ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ପାଞ୍ଚ ଗୋଟି ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାମୁନି ପ୍ରଧାନ ଶିକ୍ଷକ ଶିଶିର କୁମାର ଷଡ଼ଙ୍ଗୀଙ୍କ ସୁନ୍ଦର ପ୍ରୟାସ ସହିତ ସୁବନ୍ଦୋବସ୍ତ କରିଥିବାରୁ ସାଧୁବାଦ ଜଣାଇଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ପ୍ରଧାନ, ଆଦର୍ଶ ବିଦ୍ୟାଳୟର ଶିକ୍ଷିକା ଶିକ୍ଷୟିତ୍ରୀ। ଏଠି ବହୁତ ସୁନ୍ଦର ଭାବରେ ମାନେ ଅଶୋକ ହାଇସ୍କୁଲରେ ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ପିଲାଙ୍କର ଖାଇବା ଆଉ ସବୁ ପ୍ରକାର ଆରେଞ୍ଜମେଣ୍ଟ ବହୁତ ସୁନ୍ଦର ହେଇଛି। ଖେଳ ମାନେ ପଡ଼ିଆ ବହୁତ ସୁନ୍ଦର ଭାବରେ ସଜାଇଛି। ପିଲାମାନେ ବହୁତ ଉତ୍ସାହ ସହକାରେ ମାନେ ପୁରା ଡିସିପ୍ଲିନରେ ଖେଳୁଛନ୍ତି ଆଉ ତାଙ୍କୁ କୌଣସି ପ୍ରକାର ଇଞ୍ଜୁରି ବି ହେଇନାହାନ୍ତି।
ସଚିଦାନନ୍ଦ ମହାରଣା, ମୁକ୍ତେଶ୍ୱର ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ। ବର୍ତ୍ତମାନ ଆମର ଏଠି ଜୋନାଲ ଲେଭେଲ ସରକାରଙ୍କର ନିର୍ଦ୍ଦେଶ ପ୍ରକାରେ ବା ଡିଓଙ୍କର ଚିଠି ଅନୁସାରେ ବର୍ତ୍ତମାନ ଜୋନାଲ ଲେଭେଲ ଗୋଟେ କମ୍ପିଟିସନ୍ ଏଇଠି କରାଯାଇଥିଲା। ତାକୁ ଆମର ଅଶୋକ ହାଇସ୍କୁଲ ଜାମୁନର ପ୍ରଧାନ ଶିକ୍ଷକ ଅତି ସୁନ୍ଦର ଭାବରେ ତାକୁ ପରିଚାଳନା କରିଥିଲେ। ତା ସହିତ ଖେଳର ଯାହା ସବୁ ନୀତି ନିୟମ, ଆମର କ୍ରୀଡ଼ା ଶିକ୍ଷକମାନେ ଏହି ବ୍ଲକର ସମସ୍ତେ ସାମିଲ ହୋଇ ଆକୁ ଅତି ସୁନ୍ଦର ଭାବରେ ପରିଚାଳନା କରିଥିଲେ।